Hello everyone, welcome back to our favourite channel. So students, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, RRB ଯେଉଁ ଏକ୍ଜାମ୍ କରୁଛି ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ଆମେ କେଉଁଠାରୁ ବି ପାଉନାହୁଁ। ଆପଣମାନଙ୍କୁ 100% ରିଅଲ୍ କୋଶ୍ଚିନ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। PYQ, previous year କୋଶ୍ଚିନ୍କୁ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। 2018ର ଗ୍ରୁପ୍ ଡିର ଅଲ୍ ସିଫ୍ଟ, 2022ର ବି ପାଇପାରିବେ। ବର୍ତ୍ତମାନ ଏବେ ଯେଉଁ ହେଉଛି 2025ର ମଧ୍ୟ, ମାନେ 25ର ଏକ୍ଜାମ୍ ଯେଉଁ ଚାଲିଛି ଏବେ, ତାର ମଧ୍ୟ କୋଶ୍ଚିନ୍ ଆପଣମାନେ ପାଇପାରିବେ। RPF ହେଉ, LP ହେଉ, NTPC ହେଉ ଏବଂ ଗ୍ରୁପ୍ ଡି ହେଉ, ଯେକୌଣସି ଏକ୍ଜାମ୍ର ସମସ୍ତ କୋଶ୍ଚିନ୍, ରିଅଲ୍ କୋଶ୍ଚିନ୍ 100% ଆପଣମାନଙ୍କୁ ମିଳିପାରିବ, PYQ, previous year question. ଏବେ ଆମେ ଗୋଟେ 2022 ମସିହାର ଅଗଷ୍ଟ 17 ତାରିଖର କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା। ମୁଁ ଏବେ କୋଶ୍ଚିନ୍ ପଢ଼ିଦେଉଛି, ଆପଣମାନେ ଯଦି କମେଣ୍ଟରେ ଜଣାଇବେ ତେବେ ଆମେ ଆନ୍ସର୍ ମଧ୍ୟ ଆର ନେଇ ଆସିବୁ। ଫାର୍ଷ୍ଟ ଅଛି, ଯଦି ଗୋଟିଏ ଘନକର ଗୋଟିଏ ପାର୍ଶ୍ୱର ପରିସୀମା 24 ସେମି, ତେବେ ଏହାର ଆୟତନ ହେଉଛି କେତେ? ଏହାକୁ ଆପଣମାନେ କ'ଣ ନିଜେ ଆନ୍ସର୍ ବାହାର କରିବେ, ନହେଲେ ମୋତେ ବି କହିବେ। ମୁଁ ଆପଣମାନଙ୍କର ଯେଉଁ 100ଟି କୋଶ୍ଚିନ୍ ଅଛି, ସେ 100ଟି କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଦେଇଦେବି PDF ମାଧ୍ୟମରେ। ସେକେଣ୍ଡ କୋଶ୍ଚିନ୍ ଅଛି, ଦିଆଯାଇଥିବା ଚିତ୍ରକୁ ଭଲ ଭାବରେ ଅଧ୍ୟୟନ କରନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଦେଖନ୍ତୁ, ଥାର୍ଡ଼ କୋଶ୍ଚିନ୍ ଅଛି, ଏହି ପ୍ରଶ୍ନରେ ଗୋଟିଏ ବିବୃତି ପରେ ଦୁଇଟି ସିଦ୍ଧାନ୍ତ ଦିଆଯାଇଛି। ବିବୃତି ସହିତ ସମ୍ବନ୍ଧିତ କେଉଁ ଦୁଇଟି ସିଦ୍ଧାନ୍ତ ମତ ବିବୃତି ସିଦ୍ଧାନ୍ତ ଗୁଡ଼ିକ କ'ଣ? ଏଇଠି ଆପଣମାନେ ଦେଖିପାରିବେ। ଏବଂ ଏହାପରେ ନେକ୍ସଟ ଅଛି, ଯେହେତୁ ପରମାଣୁ ସଂଖ୍ୟା ଏବଂ ଡ୍ୟାସ୍ ଏବଂ ନ୍ୟୁକ୍ଲିୟର ଚାର୍ଜ ଡ୍ୟାସ୍, ନ୍ୟୁକ୍ଲିୟସ୍ ଏବଂ ଭାଲେନ୍ସ ଇଲେକ୍ଟ୍ରନ୍ସ ମଧ୍ୟରେ ଆକର୍ଷଣ ଶକ୍ତି ଡ୍ୟାସ୍, ତେଣୁ LIରୁ F ପର୍ଯ୍ୟନ୍ତ ପରମାଣୁ ବ୍ୟାସାର୍ଦ୍ଧ ଡ୍ୟାସ୍। ଆପଣମାନେ ଏହାକୁ ପ୍ରାକ୍ଟିସ୍ ବି କରିପାରିବେ। ନେକ୍ସଟ ରହିଛି 5 ନମ୍ବର କୋଶ୍ଚିନ୍, 1956 ମସିହାରୁ ଜାତୀୟ ଆୟ, ଉପଭୋଗ ବ୍ୟୟ, ସଞ୍ଚୟ ଏବଂ ପୁଞ୍ଜି ଗଠନ ସମ୍ବନ୍ଧୀୟ ତଥ୍ୟ ପ୍ରକାଶ କରିବା ପାଇଁ ଡ୍ୟାସ୍ ହେଉଛି ନୋଡାଲ ଏଜେନ୍ସି। ନେକ୍ସଟ ରହିଛି, ଶ୍ରୀନିବାସ ତାଙ୍କଠାରୁ 4 ବର୍ଷ ସାନ ଝିଅକୁ ବିବାହ କରିଛନ୍ତି। 5 ବର୍ଷ ପରେ ସେମାନଙ୍କ ହାରାହାରି ବୟସ 33 ବର୍ଷ ହେବ। ଝିଅର ବର୍ତ୍ତମାନ ବୟସ ନିର୍ଣ୍ଣୟ କରନ୍ତୁ। ନେକ୍ସଟ ରହିଛି, ଭାରତୀୟ ସମ୍ବିଧାନ ରାଷ୍ଟ୍ରପତିଙ୍କୁ ତିନି ପ୍ରକାରର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ କ୍ଷମତା ପ୍ରଦାନ କରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସେମାନଙ୍କ ମଧ୍ୟରେ ନାହିଁ? ନେକ୍ସଟ ରହିଛି, ଫେବୃଆରୀ 2022ରେ କିଏ ବାୟୋମେଡ଼ିକାଲ ଇନୋଭେସନ୍ ଉପରେ ICMR DHR ନୀତି ଆରମ୍ଭ କରିଥିଲେ? ନେକ୍ସଟ ରହିଛି, ଏକ ବର୍ଷ ପୂର୍ବରୁ ସାକେତ ଏବଂ ତିଲକଙ୍କ ବୟସର ଅନୁପାତ ଯଥାକ୍ରମେ 5:6 ଥିଲା। 4 ବର୍ଷ ପରେ ଏହି ଅନୁପାତ 6:7 ହେବ। ସାକେତର ବର୍ତ୍ତମାନ ବୟସ ହେଉଛି କେତେ? ନେକ୍ସଟ ରହିଛି, ଏଥିମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ? ନେକ୍ସଟ ରହିଛି, 36 ସେମିକୁ କେଏମ୍ରେ ପରିବର୍ତ୍ତନ କରନ୍ତୁ। କେ ମାନେ କିଲୋମିଟର। ନେକ୍ସଟ ଅଛି, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମରେ ପ୍ରଥମ ମୌଳିକ ଉପାଦାନଟି ହେଉଛି ଡ୍ୟାସ୍ ଏବଂ ଶେଷ ଜଣାଶୁଣା ଉପାଦାନଟି ହେଉଛି ଡ୍ୟାସ୍। ନେକ୍ସଟ ରହିଛି, ଏହି କ୍ରମରେ ସଜାଯାଇଥିବା 11ଟି ସଂଖ୍ୟାରେ ହାରାହାରି 41 ଅଟେ। ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି 18 ଏବଂ ଶେଷ ପାଞ୍ଚଟି ସଂଖ୍ୟାର ହାରାହାରି 64 ଅଟେ। ଷଷ୍ଠ ସଂଖ୍ୟାଟି କେତେ? ନେକ୍ସଟ ରହିଛି, ଏକ୍ସ ଏବଂ ୱାଇ ହେଉଛି ସୁନା ଏବଂ ପ୍ଲାଟିନମର ଦୁଇଟି ମିଶ୍ର ଧାତୁ, ଯାହାକି ଯଥାକ୍ରମେ 5:2 ଏବଂ 7:5:7 ଅନୁପାତରେ ଧାତୁଗୁଡ଼ିକ ମିଶାଇ ପ୍ରସ୍ତୁତ କରାଯାଇଛି। ଯଦି ଆମେ ତୃତୀୟ ମିଶ୍ର ଧାତୁ ଜେଡ୍ ଗଠନ ପାଇଁ ସମାନ ପରିମାଣର ମିଶ୍ର ଧାତୁ ଗୁଡ଼ିକୁ ତରଳାଇଥାଉ, ତେବେ ଜେଡ୍ରେ ସୁନାର ପରିମାଣର ପ୍ଲାଟିନମ୍ ପରିମାଣର ଅନୁପାତ ହେବ।